4ଟା ହେଲାଣି, ଆଉ କ'ଣ?
ଉଠିଲାଣି ତ 3ଟାରୁ।
ରାତିରୁ ଉଠିକି ବସିବାର କାରଣ ହେଉଛି
କାର୍ତ୍ତିକ ମାସରେ କୀର୍ତ୍ତନ।
ପିଲାଟା ଠକାମିର ଶିକାର ହେଇଛି।
ଠକାମି ଭଲ।
ଠକିଦେଲେ। ସିଡ଼ି ତଳୁ ଓହ୍ଲଉ ଓହ୍ଲଉ ଠକିଦେଲେ। କହିଥିଲେ ରାତିରୁ ଡ୍ୟୁଟି ଯିବା ପାଇଁ, ସେ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇକି ସିଡ଼ିରୁ ଜଷ୍ଟ ଓହ୍ଲେଇଛି, ସେଠୁ ତାକୁ ମନା କରିଦେଇଛନ୍ତି, ନାଇଁ ତମେ ଥାଅ, ଯିବନି। ଅବଶ୍ୟ ସିଏ ଭାରି ଖୁସି, ଆଉ 2 ଘଣ୍ଟା ଶୋଇପଡ଼ିବ।
ଆଉ ଯୋଉ ଉଠିଲାଣି 3ଟାରୁ।
ମୋତେ ଉଠେଇ ଦେଇଛି ଆଉ ସେଥିପାଇଁ ଆଜି ରାତିରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି।
ଉଠିଲି ଯୋଉ 3ଟାରୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସକାଳ, ସକାଳର ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା ଆଜି ଦିନରେ କ'ଣ କେମିତି ପ୍ଲାନ୍ ଅଛି। ପ୍ଲାନ୍ ଆଜ୍ଞା କିଛି ସବୁ ପ୍ଲାନ୍ ଚିରସ୍ଥାୟୀ ହେଇକି ରୁହେନି, ସବୁ ପ୍ଲାନ୍ ଫ୍ଲପ୍ ହେଇଯାଉଛି। ତାହେଲେ କ'ଣ ଦର୍ଶକମାନଙ୍କୁ କହିବ, ତମେ ଭାରି ଖୁସି? ଆଁ, ବହୁତ ଖୁସି। ଆଁ, ଆଉ 2 ଘଣ୍ଟା ଶୋଇପଡ଼ିବ।
ଶୋଇବା ହେଲେ ବି ଯୋଉ ରାତିରେ ଉଠିଲି।
ହଁ, ବେକାର ଉଠେଇଲେ ନାଇଁ?
ହାଲୁଆ ଲାଗୁଛି ଏଇନା, ଜଲ୍ଦି ବି ନିଦ ହବନି। ସାଡ଼େ ସକାଳ ହେଇଯିବ, ସାଡ଼େ ତମେ ଯିବ, ତମକୁ ଟିଫିନ୍ କରିକି ଦେବି, ଆଉ କୋଉଠି ଶୋଇପଡ଼ିବି?
ଏଇ ତ ଜୀବନ, ଜୀବନର। ଠିକ୍ ଅଛି, ଦେଖିବା ଆଉ 2 ଘଣ୍ଟା ଟିକେ ଶୋଇ ପଡ଼ିବ, ଆଉ ତ ନିଦ ଲାଗିବନି ମୋତେ ଏମିତି। ଏଇଟା ସମ୍ପୂର୍ଣ୍ଣ ସତ କଥା। ଡ୍ୟୁଟି ପାଇଁ ମନା କରିଥିଲେ, ପୁଣି କ'ଣ ଡାକିଛନ୍ତି ତାକୁ। ଅବଶ୍ୟ ଆଉ ୟୁନିଫର୍ମରେ ନୁହଁ, ଏଇ ଅଫିସ୍ ଟିମ୍ ବୋଧେ ଅଫିସ୍ ଖୋଲା ରଖିବ କି କ'ଣ, ସେଥିପାଇଁ ସିଭିଲରେ ବାହାରୁଛି। ଯିବା, ତାକୁ ଛାଡ଼ି ଦେଇକି ଆସିବା ଏବେ। ଆସୁନୁ, ଯିବା ତ? କୋଉ ଚାବି? ଅଫିସ୍ ଚାବି? ଚାଲ। ଫ୍ୟାନ୍ଟା ବନ୍ଦ କରିଦେଉଛି, ଲାଇଟ୍ଟା ବନ୍ଦ କରିଦେଉଛି, ଲାଇଟ୍ଟା ଜଳୁଥାଉ। ହୁଁ। ଛାଡ଼ି ଦେଇକି ଆସିବା ତାକୁ ତାଙ୍କ ଅଫିସରେ।
ତୁ କୋଉଠି? କୋଉଠି? ଫେରୁଛୁ ତ? ହଁ।
କ'ଣ ହେଲା? ହେଲାନି? କେତେ ହେଲାନି? ହୁଁ।
କହିଲା ମୁଁ ଫେରୁଛି, ମୁଁ ଯାଉନି। କାକର ପଡ଼ିଲାଣି ରେ।
ଆଉ ଶୀତ ଦିନ ଆସିଲାଣି, ଆଉ କାକର ପଡ଼ିବନି ଆଉ କ'ଣ?
ମତେ ତ ଟିକେ କାକର ହେଲା ମାନେ ଥଣ୍ଡା ହେଇଯିବ।
ଏଠି ସବୁ ଥୁଆ ହେଇଛି କାରଟା ଠିକ୍ ଠାକ୍। ମୁଁ କାହିଁ ଯିବି ଭିତରକୁ?
ଆସୁନ, ମୁଁ
ସୈନ୍ୟ ସାମନ୍ତ ସବୁ ଥୁଆ ହେଇଛି। ଏଇଟା ତାଙ୍କ ଡିଷ୍ଟ୍ରିକ୍ଟ ଅଫିସଟା। ଏଇ ଅଫିସରେ ହଁ, ମୁଁ କୁଆଡ଼େ ହେଇଛି ଚାକିରି କଲା ଭଳିଆ।
ବଡ଼ ଚାବି ନାହିଁ। ପୁଣି क्या करेंगे?
ଏଇଠି ବସିବା ଆଉ ସନ୍ତୋଷ ଆସିବା ଯାଏଁ।
ମୁଁ କାର୍ ଚାବିଟା ଆଣିଥିଲେ କାର୍ରେ ବସି ପଡ଼ିଥାନ୍ତି।
ପତାକା ଉତ୍ତୋଳନ କରିବା।
ଉତ୍କଳନ, ଉତ୍କଳନ ନା ଉତ୍ଫଳନ ସବୁ ବାହାରିଲେ ବୋଧେ। ତାକୁ ଛାଡ଼ି ଦେଇକି ଆସିଲି ତା ଅଫିସରେ, ଥାନାରେ ଗୋଟେ କେସ୍ ହେଇଛି। ଏସବୁ ତ ଆମେ ଦେଖେଇ ପାରିବାନି, ସବୁ ଲିଗାଲ ନାହିଁ। ଓକେ, ଛାଡ଼ିଦେବା। ଛାଡ଼ିଦେଲି ତାକୁ। ଅଟୋରେ ଧରା ହେଇଛନ୍ତି ତିନି ଚାରି ଜଣ, ଏସବୁ ତ ଦେଖେଇ ହେବନି। ଚାଲ, ସେ ତା ଡ୍ୟୁଟି କରିବ, ଯିବା ରୁମ୍କୁ। ତାକୁ ଛାଡ଼ିକି ଏବେ ରୁମ୍କୁ ଆସିଲି ଭାରି। ଓହୋ, ତ ଡ୍ୟୁଟି ସାରିକି ସକାଳେ ବୋଧେ ଆସିବ। ଏବେ ତ ଟାଇମ୍ ହେଇଛି ମାତ୍ର 4:47, 5ଟା ବାଜିଲାଣି। ଆସିବ ତାର। ହଉ, ଏବେ ଶୋଇପଡ଼ିବା ଆଉ କିଛି ଟାଇମ୍। ତାପରେ ଦେଖି। ଏବେ ଗାଧେଇ ପାଧେଇକି ପୁରା ଫୁଲ୍ ରେଡ଼ି। ଏବେ ଯିବା ଡ୍ୟୁଟି। ଡ୍ୟୁଟି ପୂର୍ବରୁ ଯିବା, ପଇସା କିଛି ଉଠେଇବା ଏଟିଏମ୍ରୁ। ଆଉ ଏଟିଏମ୍ରୁ ପଇସା ଉଠେଇକି ଘର ଭଡ଼ାଟା ଦେଇଦେବା। ତାପରେ ଟିଫିନ୍ ବି ସଜଡ଼ା ହେଇକି ମୋର ରେଡ଼ି। ଆଉ ଟିଫିନ୍ଟା ଆସିଲେ ନେବି ପଇସାଟା ଉଠେଇକି। ଏବେ ଏଟିଏମ୍କୁ ଯିବା, ପଇସାଟା ଉଠେଇକି ଆସିବା। ଡ୍ୟୁଟି ମାନେ ଏତେ ଡେରି ହେଉଥିଲା, ମାନେ ଏଟିଏମ୍ରୁ ପଇସା ଉଠେଇବି କ'ଣ କିଛି ଆଉ ସେସବୁ ସୁଟ୍ କରିନି। ଫାଇନାଲି ଉଠେଇ ଦେଇକି ପୁରା ତରତରରେ ପୁରା ଦୌଡ଼ିଛି ଗାଡ଼ି ଆଣିକି। ମ୍ୟାଡ଼ାମଙ୍କର ଡେରି ହେଉଥିଲା, ମ୍ୟାଡ଼ାମ୍ ଆସିବେ, ଯିବାକୁ ପଡ଼ିବ ପୁଣି ସେକ୍ରେଟେରିଏଟ୍ ଯିବାକୁ ପଡ଼ିବ। ସେଥିପାଇଁ ବହୁତ ତରତରରେ ଯାହା ହଉ ଦେଇ ଦେଇକି ଆସିଲି। ପୁରା ଧଇଁ ସଇଁ ହେଇକି ଦୌଡ଼ିଛି ପୁରା। ତାପରେ ଗହଳି ଭୁବନେଶ୍ୱରରେ, ଗାଡ଼ି ଚଲେଇବାଟା ଏତେ ମାନେ ଡିଫିକଲ୍ଟ ହେଇଗଲାଣି, ମାନେ ପାଦେ ପାଦରେ ଖତରା ଗାଡ଼ି ଚଲେଇବା ପାଇଁ, ବହୁତ ଗହଳି, ବହୁତ ଗହଳି। ଓହ, ଫାଇନାଲି ମ୍ୟାଡ଼ାମ୍ ଘର ପାଖରେ ଆସି ପହଞ୍ଚି ଯାଇଛି। ଏବେ ମ୍ୟାଡ଼ାମ୍ ଆସିବେ, ଆସିଲା ପରେ ନେଇକି ଯିବି। ଦେଖିବା, ମ୍ୟାଡ଼ାମଙ୍କର ଦୁଇ ତିନି ଜାଗାରେ ଅଫିସ୍, କେଉଁଠି କି ଯିବେ ସେଇଠି ଯାଇକି ଦେଖାଉଛି। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ପୋଖରୀପୁଟରେ ଥିବା HP petrol ପମ୍ପରେ। ପେଟ୍ରୋଲ ପମ୍ପରେ ପହଞ୍ଚି ପେଟ୍ରୋଲ ପକାଇଦେଲି। ପେଟ୍ରୋଲ ପକାଇ ସାରିବା ପରେ ପେମେଣ୍ଟ ମଧ୍ୟ କରିଦେଲି। ତାପରେ ଆସିଲି। ଏଇଟା ହେଉଛି ଆମ ମ୍ୟାଡ଼ାମଙ୍କର ଅଫିସ୍, ଯେଉଁଟାକି ପୋଖରୀପୁଟ ଭୁବନେଶ୍ୱରରେ ଅଛି। ଅଫିସରେ ପହଞ୍ଚିଲା ବେଳକୁ ଟାଇମ୍ ପାଖାପାଖି 2ଟା ହେଇଯାଇଥିଲା। ସେତେବେଳକୁ ଭୋକ ପୁରା ଜୋରେ। ସେଠୁ ମୁଁ ଚାଲିକି ଆସିଲି ଖାଇବା ପାଇଁ। ଏଇଟା ହେଉଛି ଅଫିସର ଦୃଶ୍ୟ, ବହୁତ ବଢ଼ିଆ ଏଠି। ମାନେ ଯେତିକି ସମୟ ରହିବେ ପୁରା ଶାନ୍ତି, ମାନେ ପୁରା ବହୁତ ଶାନ୍ତି ଲାଗିବ ଏଠି, ପୁରା ଶାନ୍ତିର ମହଲ ପୁରା ଏଇଟା। ଦେଖିପାରୁଥିବେ, ଏଇଟା ହେଉଛି ଅଫିସର କ୍ୟାଣ୍ଟିନ୍, ବହୁତ ବଡ଼ କ୍ୟାଣ୍ଟିନ୍। ବହୁତ ସାରା ଲୋକ ଏଠି ଯେତେ ବି ଅଛନ୍ତି ସବୁ ଆସିକି ଏଠି ଖାଆନ୍ତି। ଆଜି ମୁଁ ସାଙ୍ଗରେ ଆଣିଥିଲି ଭାତ, ଡାଲି ଆଉ ପୋଟଳ ଭଜା ଆଉ ଭେଣ୍ଡି ଭଜା। ଦେଖିପାରୁଥିବେ, ଟିଫିନ୍ ମୋର ଖୋଲା ଚାଲିଛି। ଫୋନ୍କୁ ରଖିବା ପାଇଁ ବହୁତ ଟ୍ରାଏ କରୁଛି, ବଟ୍ ଏଠି ରଖିବା ପାଇଁ କିଛି ସୁବିଧା ନଥିଲା। ସେ ବାରମ୍ବାର ପଡ଼ିଯାଉଛି ତ ରଖିପାରୁନି। ତାପରେ ଏଇଟା ହେଉଛି ଫାଷ୍ଟ, କେହି ବି ଆସିନଥିଲେ ଯେଉଁଟା, ଏଇଟା ମୁଁ ଫାଷ୍ଟ ବସିକି ଖାଉଥିଲି ଏକୁଟିଆ। ତ ଦେଖିପାରୁଥିବେ, ଏଇଠି ବହୁତ ଜୋରେ ଭୋକ ଲାଗୁଥିଲା ଆଉ ମୁଁ ଖାଇଦେଲି। ଏତେ ଜୋରେ ମାନେ ଭୋକ ଲାଗୁଥିଲା ପୁରା, ଖାଇସାରିଲା ପରେ ଶାନ୍ତି ପୁରା। ଟାଇମ୍ରେ ପୁରା ଆଜି ଖାଇଦେଇଛି। ବେଳେବେଳେ ଟାଇମ୍ ହୁଏନି। ଖାଇସାରିଲା ପରେ ହାତ ଧୋଇକି ମୁଁ ମୋର ଆସିଲି। ଫାଇନାଲି ଡ୍ୟୁଟି ସାରିକି ଏବେ ଆସିଲି।
ଡ୍ୟୁଟି ତ ସରିଯାଇଥିଲା କେତେବେଳୁ। ଟିକେ ବୁଲାବୁଲି ଏପଟ ସେପଟ ହେଇକି ରୁମ୍କୁ ଆସିଲି। ଦେଖିବା କ'ଣ ରୁମ୍ରେ କରୁଛି। Good evening.
Good night ହେବାକୁ ବସିଲାଣି, ଏବେ ଆସିକି ଗୁଡ୍ ଇଭିନିଂ।
ହଁ, ହଉ, ଖାଇସାରିଲା ପରେ
3ଟା ଦେଖିଥିଲି ଯାଇକି, ଆଉ ଦେଖିନି ତମକୁ।
ଖାଇ ଦବା, ଖାଇ ଦେଇକି ଗୁଡ୍ ନାଇଟ୍ କହିଦେଇ ଶୋଇ ପଡ଼ିଆ। କ'ଣ ହେଇଛି ଖାଇବାକୁ?
କିଛି ହେଇନି।
ଓହୋ। ଆଉ କ'ଣ ସବୁ ଭଲ? କିଛି ଭଲ ନାହିଁ? କ'ଣ ଭଲ ନାହିଁ?
ଭୋକ ହେଲାଣି।
ତ ଖାଇଥିଲୁ ପାଉରୁଟି ଆଉ।
ପାଉରୁଟି ଯାଇକି 6ଟାରେ ଖାଇଥିଲି ନା ଆଉ।
ଓ, କି ମନଟାକୁ ଦୁଃଖ କରିକି ପୁରା।
6ଟା ବି ହେଇନଥିଲା, 5ଟା କେତେ।
ହୁଁ, ଆପଣ ରାତିରେ କ'ଣ ଖାଇବା?
ରାତିରେ ପାଣି ପିଇକି ଶୋଇବା। ମୋଟା।
ପୁଣି କମେଡି।
ମୋଟା ହେଇଗଲେଣି ପରା, ଝଡ଼ିଆ ନା ନାଇଁ?
ମୁଁ ଗୋଟାଏ ଦିନ ଯାଇଥିଲି ପାର୍କକୁ, ମାରିଦେଲି ଯେ ମୋ ପେଟ ଦରଜ ଯେ ମୁଁ ନଇଁ ପାରୁନି। ଝଡ଼ିଆ ଆଉ ଝଡ଼ିଆ ଭାରି କଷ୍ଟ। ବାଢୁନ ଖାଇବା। କ'ଣ ହେଇଛି ଖାଇବାକୁ? ହୁଁ, କ'ଣ ହେଇଛି? କ'ଣ ହେଇଛି ଟିକେ ଦେଖିବା। ଭଜା ଅଛି, ଭଜା ହେ, ଡାଲି ଥୋଡ଼ା ହେ। ଅରେ, ରୁଟି କରିଦେଇଛୁ? ହଁ, ରୁଟି, ହଁ, ରୁଟି ହେଇଯାଇଛି। ଆଉ ଚାଲ, ଖାଲି ଧୋଇ ଦେଇକି ଆସିବି। ଖାଇଦେବ ତ? ହଁ। ଆସିକି ଧୁଆ ଧୋଇ ହେଇକି ପୁରା ଫ୍ରେଶ୍ ହେଇକି, ପୁରା ଭୋକ ଜୋର ହେଉଥିଲା, କାରଣ ସନ୍ଧ୍ୟାବେଳେ ଆଜି କିଛି ଖାଇନଥିଲି। ଏବେ ବସି ପଡ଼ିଲୁ ଖାଇବା ପାଇଁ। ମୋର ରୁଟି ଆଉ ଭଜା ଆଉ ଡାଲି ତ ଟିକେ ବଳିଥିଲା, ତାର ମିକ୍ସଚର, ଭଜା, ପିଆଜ, ଆଉ ଏତିକି ତ ହେଉଛି ଖାଇବା ଆମର। ଆଉ
ମୋର ପଖାଳ।
ଆଉ ଏଇଟା
ବ୍ରେକଫାଷ୍ଟରେ ପଖାଳ ଦେଲେ ବି ମୁଁ ଖୁସି, ଲଞ୍ଚରେ ଦେଲେ ବି ଖୁସି, ଡିନରରେ ଦେଲେ ବି ମୁଁ ଆଉ ଅତ୍ୟଧିକ ଖୁସି।
ଆଉ ଏଇଟା ହେଉଛି ପିଆଜ ଆଉ ମିକ୍ସଚର। ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ। ଆଉ
ଖାଲି ଗାଳି ଶୁଣିବ କମେଣ୍ଟରେ।
ଲୋକମାନେ କଣ ଜାଣିନାହାନ୍ତି ଯେ ମୁଁ ମଜା କରୁଛି ବୋଲି। ଆଉ ଏଇଟା ହେଉଛି ଭେଣ୍ଡି ଭଜା। ଆପଣମାନେ ତ କେବେ ଖାଇନଥିବେ। ଆପଣମାନେ ତ କେବେ ଭେଣ୍ଡି ଭଜା ଖାଇନଥିବେ।
ନା, ଓଡ଼ିଶାରେ ତମେ ଏକା ଭେଣ୍ଡି ଖାଇଛ।
ଯଦି ଆପଣମାନେ ମୋ ଭଳିଆ ବି 600 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ କରଣୀ ଆଉ କ'ଣ ହେବାକୁ କହନ୍ତି, ମନେ ପଡ଼ୁନି ଆଉ। ଚାଲ, ଏତିକି ହେଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବଟା ନିହାତି। ଟିକେ ନୂଆ ନୂଆ ଷ୍ଟ୍ରଗଲ୍ ଚାଲିଛି ତ ସବସ୍କ୍ରାଇବଟାକୁ ଯେମିତି ହେଲେ କରିବେ। ଟାଟା, bye bye.